ଓମ୍ ଶାନ୍ତି। ଯେମିତି ଆମେ ଶୁଣିଛେ ଅଳ୍ପ ବିଦ୍ୟା ଭୟଙ୍କରୀ, ସେମିତି ଆଜିର ସମାଜରେ ଅଳ୍ପ ଅଳ୍ପ ପ୍ରାପ୍ତିରେ ଆମେ ମଣିଷମାନେ ଅହଙ୍କାରୀ ହେଇଯାଉଛେ। ଆଉ ସେ ପ୍ରାପ୍ତିର ନଶାରେ ଚୁରରେ ଆମ ପାଖରେ ଯେଉଁ ବିଶେଷତା ଅଛି ତାକୁ ଭୁଲି ଯାଉଛେ। ତେବେ ଆଜି ଏ ଅଭିମାନର ନଶା କେମିତି ଆମକୁ ଅନ୍ଧ କରିଦିଏ ସେ ସମ୍ବନ୍ଧରେ ଗୋଟିଏ କାହାଣୀ ଶୁଣିବା। ଥରେ ଦ୍ୱାରକାର ରାଜଦରବାରରେ ଶ୍ରୀକୃଷ୍ଣ ରାଣୀ ସତ୍ୟଭାମାଙ୍କ ସହ ସିଂହାସନରେ ବସିଥିଲେ। ରାଣୀ ସତ୍ୟଭାମା ତାଙ୍କ ସୌନ୍ଦର୍ଯ୍ୟ ପାଇଁ ବହୁତ ଅହଙ୍କାରୀ ହେଇଯାଇଥାନ୍ତି। ସେ ଭାବୁଥିଲେ ଏ ବିଶ୍ୱରେ ମୋ ଠାରୁ କେହି ସୁନ୍ଦର ନାହାନ୍ତି। ଆଉ ପାଖରେ ଗରୁଡ଼ ଏବଂ ସୁଦର୍ଶନ ଚକ୍ର ବି ଥିଲେ। ତେବେ ସିଂହାସନରେ ଶ୍ରୀନାରାୟଣଙ୍କ ପାଖରେ, ଶ୍ରୀକୃଷ୍ଣଙ୍କ ପାଖରେ ବସି ସତ୍ୟଭାମା ପ୍ରଭୁଙ୍କୁ ପଚାରିଲେ, ଆପଣ ଯେତେବେଳେ ଦ୍ୱାପରରେ ରାମ ବେଶରେ ଥିଲେ, ରାମଙ୍କ ସ୍ୱରୂପରେ ଥିଲେ, ତେବେ ରାଣୀ ସୀତା ସେ କ'ଣ ମୋ ଠାରୁ ବେଶୀ ସୁନ୍ଦର ଥିଲେ? ଏ ପ୍ରଶ୍ନ ଶୁଣନ୍ତେ ଶ୍ରୀକୃଷ୍ଣ ଜାଣିଲେ କି ସତ୍ୟଭାମାଙ୍କର ଅହଙ୍କାର ବେଶୀ ହେଇଯାଇଛି ସୌନ୍ଦର୍ଯ୍ୟ ପାଇଁ। ସେତିକି ବେଳେ ଗରୁଡ଼ ପକ୍ଷୀ ସିଂହାସନର ଡାହାଣ ପାଖରେ ବସିଥିଲା, ଆଉ ସିଏ ତାର ଦୁଇ ଡେଣାକୁ ଫଡ଼ଫଡ଼ କରିକିରି ଶ୍ରୀକୃଷ୍ଣକୁ ପଚାରିବାକୁ ଲାଗିଲା କି ପ୍ରଭୁ, ଏ ସୃଷ୍ଟିରେ, ଆପଣଙ୍କ ସୃଷ୍ଟିରେ ମୋ ଠାରୁ ବେଶୀ ଶୀଘ୍ର ତୀବ୍ର ଆଉ କେହି ଉଡ଼ିପାରନ୍ତି କି? ଏଣେ ସୁଦର୍ଶନ ଚକ୍ର ପଚାରିବାକୁ ଲାଗିଲା, ପ୍ରଭୁ, ଏ ଜଗତରେ ମୋ ଠାରୁ ଆଉ କେହି ଶକ୍ତିଶାଳୀ ଅଛନ୍ତି କି? ଆପଣ ମୋତେ ନେଇ କେତେ କେତେ ଅସୁରଙ୍କୁ ସଂହାର କରିଛନ୍ତି, ତେବେ ଆଉ କେହି କ'ଣ ଶକ୍ତିଶାଳୀ ଥିବେ? ଶ୍ରୀକୃଷ୍ଣ ବାରି ନେଲେ କି ଏ ସମସ୍ତଙ୍କ ଭିତରେ ଯିଏ ମୋର ଅନ୍ତରଙ୍ଗ, ମୋର ଆପଣାର, ମୋର ଅତି ପ୍ରିୟ ଭକ୍ତ, ଏମାନଙ୍କ ଭିତରେ ଆଜି ବହୁତ ଅହଙ୍କାର ଆସିଯାଇଛି। ତେବେ ତାଙ୍କର ଅଭିମାନକୁ ଚୁର କରିବା ପାଇଁ ସେ ଲୀଳାମୟ ଗୋଟିଏ ଲୀଳା ରଚନା କଲେ। ସିଏ ଦେବୀ ସତ୍ୟଭାମାକୁ କହିଲେ, ବର୍ତ୍ତମାନ ଏ ସିଂହାସନରେ ଆମେ ରାମ ସୀତାଙ୍କ ରୂପରେ ବସିବା, ତମେ ମା ସୀତାଙ୍କର ରୂପ ଧାରଣ କର। ତାପରେ ଗରୁଡ଼ ପକ୍ଷୀକୁ କହିଲେ, ଗରୁଡ଼ ତମେ ଯାଅ ଆଉ ହନୁମାନଙ୍କୁ ନିମନ୍ତ୍ରଣ ଦେଇ ଆସିବ ଆଉ କହିବ ଦ୍ୱାରିକାରେ ପ୍ରଭୁ ରାମଚନ୍ଦ୍ର ମା ସୀତା ତାଙ୍କର ଅପେକ୍ଷାରେ ଅଛନ୍ତି। ଗରୁଡ଼ ପକ୍ଷୀ ଆଜ୍ଞା ମାନିକିରି ଉଡ଼ିଗଲା। ଆଉ ଏଣେ ସୁଦର୍ଶନ ଚକ୍ରକୁ କହିଲେ, ତମେ ଏଇ ରାଜମହଲର ଦ୍ୱାରରେ ଠିଆ ହେବ, ଦ୍ୱାରପାଳ ହେଇକିରି, କେହି ଯେପରି ମୋ ଆଜ୍ଞା ବିନା ଏ ଭିତରକୁ ପ୍ରବେଶ ନ କରନ୍ତି। ଆଜ୍ଞା ମାନିକିରି ସୁଦର୍ଶନ ଚକ୍ର ଦ୍ୱାର ଦେଶକୁ ଚାଲିଗଲେ। ଏ ଭିତରେ ଗରୁଡ଼ ପକ୍ଷୀ ଯାଇକିରି ହନୁମାନଙ୍କ ପାଖରେ ପହଞ୍ଚିଗଲେ। ହନୁମାନଙ୍କୁ ଏ ସନ୍ଦେଶ ଦେଲେ କି ଦ୍ୱାରିକାରେ ଶ୍ରୀରାମ ଶ୍ରୀ ସୀତା ଆପଣଙ୍କର ଅପେକ୍ଷାରେ ଅଛନ୍ତି, ଆପଣ ଆସନ୍ତୁ, ମୋ ପିଠିରେ ବସେଇକି ମୁଁ ଆପଣଙ୍କୁ ନେଇଯିବି। କିନ୍ତୁ ହନୁମାନ କହିଲେ, ଆପଣ ଯାଆନ୍ତୁ, ମୁଁ ଆସୁଛି। ଗରୁଡ଼ର ମନରେ ଆସିଲା, ଏ ବୁଢ଼ା ମାଙ୍କଡ଼ ଇଏ କେତେବେଳେ ଆସିବ, ତେଣେ ପ୍ରଭୁ ଅପେକ୍ଷା କରିଛନ୍ତି, ହଉ ଭଲା, ସେ ଯେତେବେଳେ ଆସୁଛି ଆସୁଥାଉ, ମୁଁ ଯାଏ ପ୍ରଭୁଙ୍କ ପାଖକୁ। ଗରୁଡ଼ ପକ୍ଷୀ ଫେରି ଆସିଲା। ତାପରେ ସେ ଯେତେବେଳେ ଫେରିକି ଆସିକି ଦେଖେ ରାଜମହଲରେ ପ୍ରଭୁଙ୍କ ପାଖରେ, ରାମ ସୀତାଙ୍କ ପାଖରେ ହନୁମାନ ବସିଛନ୍ତି। ଏହା ଦେଖିକିରି ଗରୁଡ଼ ଆଶ୍ଚର୍ଯ୍ୟ ହେଇଗଲା। ଆଉ ତାର ଯେଉଁ ଅଭିମାନ ଥିଲା, ମୁଁ ସବୁଠାରୁ ତୀବ୍ର ବେଗୀ, ତା ଅଭିମାନ ଚୁର ହେଇଗଲା। ଆଉ ଏ ସମୟରେ ପ୍ରଭୁ ଶ୍ରୀରାମଚନ୍ଦ୍ର ପଚାରିଲେ, ହନୁମାନ, ତମେ କେମିତି ସିଧା ମହଲ ଭିତରକୁ ପଳେଇ ଆସିଲ? ତମକୁ ଦ୍ୱାରଦେଶରେ କେହି ଅଟକେଇଲେନି? ହନୁମାନ ସେଇଠୁ ଦୁଇ ହାତ ଯୋଡ଼ିକିରି ପାଟିରୁ କାଢ଼ିଲେ ସୁଦର୍ଶନ ଚକ୍ରକୁ, ଆଉ କାଢ଼ିକି କହିଲେ, ପ୍ରଭୁ, ଆପଣଙ୍କ ଦର୍ଶନ ପାଇଁ ମୁଁ ଆସିବାରେ ଯେତେବେଳେ ଇଏ ଦ୍ୱାର ଦେଶରେ ମୋତେ ବାଧା ସୃଷ୍ଟି କଲେ, ମୁଁ ତାଙ୍କୁ ମୁହଁ ଭିତରେ ପଶେଇକିରି ସିଧା ଆପଣଙ୍କ ପାଖକୁ ପଳେଇ ଆସିଲି। ସୁଦର୍ଶନ ଚକ୍ର ବି ବାହାରିକି ଠିଆ ହେଇଗଲେ। ତାଙ୍କ ଅଭିମାନ ବି ସ୍ୱାଭାବିକ ଚୁର ହେଇଥିବ। ଏବଂ ହନୁମାନ ପ୍ରଭୁଙ୍କୁ କ୍ଷମା ପ୍ରାର୍ଥନା କଲେ, ପ୍ରଭୁ, ମୁଁ ଆପଣଙ୍କ ଦର୍ଶନ ପାଇଁ ଆପଣଙ୍କ ଆଜ୍ଞାରେ ମୁଁ ଯେତେବେଳେ ଆସିଛି, ତେଣୁକରି ଏ ଦ୍ୱାରପାଳକୁ ମୁଁ ଭିତରେ ମୋ ମୁହଁରେ ପୂରେଇକିରି ପଳେଇ ଆସିଥିଲି। ତାପରେ କହିଲେ, ପ୍ରଭୁ, ଆଜି ଆପଣଙ୍କର କି ଲୀଳା? ଆପଣ ମା ସୀତାଙ୍କୁ କେଉଁଠି ରଖିଲେ? ଆପଣଙ୍କ ପାଖରେ ମା ସୀତାଙ୍କ ବଦଳରେ କେଉଁ ଦାସୀକୁ ଆପଣ ସ୍ଥାନ ଦେଇଛନ୍ତି କି? ଏଇ ପ୍ରକାରରେ ସରଳ ଭାବରେ ଯେଉଁ ପ୍ରଶ୍ନ କଲେ, ସତ୍ୟଭାମାଙ୍କର ଯେଉଁ ଅଭିମାନ ଥିଲା କି ମୁଁ ସବୁଠାରୁ ସୁନ୍ଦରୀ, ଆଉ ସେ ଅଭିମାନ ଚୁର ହେଇଗଲା। ଆଉ ପ୍ରଭୁ ଧୀରେ କିରି ମୁରୁକି ମୁରୁକି ହସିକିରି ସତ୍ୟଭାମାଙ୍କ ଆଡ଼କୁ ଅନେଇଲେ। କହିବାର ବାସ୍ତବତା ଏ ସୃଷ୍ଟିରେ ବହୁତ ଅଛି, ବହୁତ ସୁନ୍ଦର, ବହୁତ ଶକ୍ତିଶାଳୀ ଅନେକ ସତ୍ତା ଅଛି। ତେଣୁ ମୋ ପାଖରେ ଯାହା ଅଛି ହୁଏତ ସେ ପ୍ରଭୁଙ୍କର ଗୋଟିଏ ଦାନ, କିନ୍ତୁ ସେ ଅସୀମ ସତ୍ତାକୁ ଯଦି ଆମେ ଚିହ୍ନିବା, ତାଙ୍କ ସୃଷ୍ଟିର ଅସୀମତାକୁ ଅନୁଭବ କରିବା, ଇଏ ତ କାଣିଚାଏ ମାତ୍ର। ଓମ୍ ଶାନ୍ତି।